ନଭେମ୍ବର 23ରୁ ଆରମ୍ଭ ହେଉଛି ଭୁବନେଶ୍ୱର ବାଲିଯାତ୍ରା। ପ୍ରାୟ 500 ଷ୍ଟଲ୍ ପାଇଁ ବ୍ୟବସାୟୀ ଆବେଦନ କରିଥିବା ବେଳେ ଷ୍ଟଲ୍ ନିର୍ମାଣ କାମ ଆରମ୍ଭ ହୋଇଗଲାଣି। କାର୍ତ୍ତିକ ପୂର୍ଣ୍ଣିମାରେ ବୋଇତ ବନ୍ଦାଣ ହେବ। ଏଥିସହିତ ପ୍ରତି ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ଆୟୋଜକ କହିଛନ୍ତି।
ବାଲିଯାତ୍ରା ପାଇଁ କୁଆଖାଇ ପଠା ଚଳଚଞ୍ଚଳ। ପୁରା ହେବ ରାଜଧାନିଆଙ୍କ ଅଧୁରା ସ୍ୱପ୍ନ। ବାଲିଯାତ୍ରା ପଡ଼ିଆ, ପଟିଆ ବନ୍ଧ, କୁଆଖାଇ ନଦୀ ପଠା ଭୁବନେଶ୍ୱର ବାଲିଯାତ୍ରାର ଠିକଣା। ଉତ୍କଳର ଗର୍ବ ଓ ଗୌରବର ଗାଥା ବହନ କରୁଥିବା କଟକର ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା ପରେ ଏବେ ରାଜଧାନୀରେ ହେବ ବାଲିଯାତ୍ରା। ନଭେମ୍ବର 23ରୁ 8 ଦିନ ଧରି ଚାଲିବ ବାଲିଯାତ୍ରା। ସ୍ଥାନୀୟ 55ଟି ଗ୍ରାମର ଗ୍ରାମବାସୀ ଏବଂ ଭୁବନେଶ୍ୱରର ସମସ୍ତ ଦୁର୍ଗାପୂଜା କମିଟିର ସଦସ୍ୟ ମିଳିତ ଭାବେ ଏହାର ଆୟୋଜନ କରୁଛନ୍ତି। ଭୁବନେଶ୍ୱର ବାଲିଯାତ୍ରା ପାଇଁ କୁଆଖାଇ ନଦୀପଠା ଚଳଚଞ୍ଚଳ। ବ୍ୟବସାୟ ପ୍ରତିଷ୍ଠାନ ଷ୍ଟଲ୍ ପାଇଁ ପ୍ରସ୍ତୁତି ଚାଲିଛି। ନିର୍ଦ୍ଧାରିତ ସମୟ ପୂର୍ବରୁ ରାସ୍ତାଘାଟ ନିର୍ମାଣ ସାରିବା ସହ ଟେଣ୍ଟ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବାଲିଯାତ୍ରା ପାଇଁ ଷ୍ଟଲ୍ ନିର୍ମାଣ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇସାରିଲାଣି। କୁଆଖାଇ ନଦୀବନ୍ଧରେ ଆଲୋକୀକରଣ ପ୍ରକ୍ରିୟା ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି। କାର୍ତ୍ତିକ ପୂର୍ଣ୍ଣମୀରେ ବୋଇତ ବନ୍ଦାଣ ଏବଂ ପ୍ରତି ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ ବୋଲି ଆୟୋଜକ କହିଛନ୍ତି।
ଭୁବନେଶ୍ୱର ବାସିନ୍ଦା ମାନେ ସମସ୍ତେ ଦେଖିବେ, ଆମର କ୍ୟାପିଟାଲରୁ ଆସିବେ, ପ୍ଲସ୍ ଏଠିକାର ପାଖାପାଖି ଯେଉଁ 55ଟି ଗ୍ରାମ ଅଛି, ସେ ଲୋକମାନେ ଆସିକି ଏଠି ଏନ୍ଜୟ କରିବେ, ଭାଇଚାରା ବଢ଼େଇବେ। ଏଇଟା ଆମର ପୁରା ଲକ୍ଷ୍ୟ। ଆମେ ଦେଖିବୁ, ଚେଷ୍ଟା କରିବୁ ସମସ୍ତଙ୍କୁ ସନ୍ତୁଷ୍ଟ କଲା ଭଳିଆ ସବୁ ଜିନିଷ ଆମେ ଏଠି ରଖିବୁ ଆଉ ସମସ୍ତେ ସନ୍ତୁଷ୍ଟ ହେଇକି ଯିବା ପାଇଁ। ଆଉ ବିଶେଷ କରି ଆମେ ଯେଉଁ ଗଭର୍ଣ୍ଣମେଣ୍ଟ ଅଜ୍ଞା ଯେଉଁ ପ୍ଲାଷ୍ଟିକ୍ ଉପରେ କହିଛି, ସେଇଟାକୁ ବି ଆମେ ପାଳନ କରିବୁ, ଯେମିତି ଏଠି କିଛି ବିତରଣ ନ ହଉ, ସେ ବିଷୟରେ ବି ଆମେ ଧ୍ୟାନ ଦେବୁ।
ନାଇଁ, ଆମର ପାଖାପାଖି 500 ଷ୍ଟଲ୍ ବର୍ତ୍ତମାନ ଅଲରେଡ଼ି ସରିଯାଇଛି କାମ। ଆଉ ଆପଣଙ୍କର ମୀନା ବଜାର ହେଉ ଆଉ ଆପଣଙ୍କର ଓପନ୍ ସ୍ପେସ୍ ହେଇକି ପାଖାପାଖି 700ରୁ 800 ଆମେ ଲାଗୁଛି ହେଇଗଲା ଭଳିଆ। ଆଉ ଆପଣଙ୍କୁ ବାର୍ତ୍ତା ବର୍ତ୍ତମାନ ଆମେ ଆପଣଙ୍କ ମାଧ୍ୟମରେ ଅଞ୍ଚଳବାସୀ ଦେଉଛୁ, ଆଉ ଏଣ୍ଟାୟାର ଭୁବନେଶ୍ୱରବାସୀ ଏଇଟାକୁ ଚାହୁଁଛନ୍ତି ଭୁବନେଶ୍ୱର ବାଲିଯାତ୍ରାକୁ। ଆଉ ଆପଣଙ୍କ ମାଧ୍ୟମରେ ଆମେ ସମସ୍ତଙ୍କୁ ନିମନ୍ତ୍ରଣ କରୁଛୁ, ଏଠିକି ଆସନ୍ତୁ, ଆପଣଙ୍କର ମନ ଭରି ଆସିକି ନିଜର ଉପଭୋଗ କରିବା ସହିତ ଆମକୁ ଉତ୍ସାହିତ କରନ୍ତୁ।
ଗତବର୍ଷ ସରକାରୀ ସ୍ତରରେ ଲିଖିତ ଅନୁମତି ମିଳିନଥିବାରୁ ମାତ୍ର 3 ଦିନ ବାଲିଯାତ୍ରା ହୋଇପାରିଥିଲା। ହେଲେ ଚଳିତ ବର୍ଷ ପ୍ରାୟ ସମସ୍ତ ଅନୁମତି ମିଳିସାରିଥିବା ବେଳେ ଆଉ କେତେକ ଅନୁମତି ମିଳିବାକୁ ଅପେକ୍ଷା କରାଯାଇଛି ବୋଲି କହିଛନ୍ତି ଆୟୋଜକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।